ଯେ ଆମେ ବହୁତ ଅଳ୍ପରେ ସନ୍ତୁଷ୍ଟ ହେଇଯାଉ। ଆମର ଯେଉଁ ଆସ୍ପିରେସନ୍ସକା ବହୁତ ବେଶୀ ନଥାଏ। ଏମିତି ନୁହଁ ଯେ ଆମ ଭିତରେ କ୍ଷମତା ନାହିଁ। ଆମେ ଓଡ଼ିଶା ବାହାରକୁ ଯାଇକିରି ଏକ ବହୁତ ଭଲ ଭଲ କିଛି କରୁଛୁ, କିନ୍ତୁ ଆମର ଆସ୍ପିରେସନ୍ସକା, ଆମେ ଯେତେବେଳେ ଓଡ଼ିଶା ଭିତରେ ରହୁଛୁ, ଆମର ହାପିନେସ୍ ଆଉ ଆମର ସାଟିସ୍ଫ୍ୟାକ୍ସନ୍ ଇଣ୍ଡେକ୍ସ ଯେଉଁଟା ଆମର ବହୁତ ହି ଲୋ। ଆମେ ଅଳ୍ପରେ ସନ୍ତୁଷ୍ଟ ହେବା ଲୋକ। ଖାଇଲୁ, ପିଇଲୁ, ଘରେ ଶୋଇଛୁ, ସବୁ ଚାଲିଛି, ଠିକ୍ ମତେ ଚାଲିଛି। କିନ୍ତୁ ଆଜି ତାହେଲେ ଆଜି ଯେତେବେଳେ ଆସିଛି, ସେଟା ହୁଏତ କାଲିର ବି ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଯେଉଁ ନୂଆ ସ୍ୱପ୍ନ ଦେଖିଛେ ଯେ ଲାଇକ୍ ଆମର ପୂର୍ବପୁରୁଷମାନେ, ଆମର ପୂର୍ବ ପିଢ଼ିମାନେ ଆମକୁ ଗୋଟେ ସ୍ୱାଧୀନ ଭାରତବର୍ଷ ଦେଇକି ଗଲେ, ଆଉ ଆମେ ଆମ ପିଲାମାନଙ୍କ ପାଇଁ କେଉଁ ଭଳିଆ ଭାରତବର୍ଷ ଛାଡ଼ି ଦେଇଯିବା? ଯଦି ଆମେ ସେଇ ସ୍ୱପ୍ନଟା ଆମେ ଦେଖୁଛେ, ଆମ ମାନନୀୟ ଆଦରଣୀୟ ପ୍ରଧାନମନ୍ତ୍ରୀ ଆମକୁ ଦେଖେଇଛନ୍ତି ଯେ ବିକଶିତ ଭାରତର ସ୍ୱପ୍ନ 2047 ଭିତରେ, ଆଉ 2036 ସ୍ୱତନ୍ତ୍ର ଓଡ଼ିଶାର ପୁନର 100 ବର୍ଷ ପୂରଣ ହେବ, ସେତେବେଳେ ବି ଆମେ ଦେଖିଛେ ଗୋଟେ ବିକଶିତ ଓଡ଼ିଶା ବି ଆମେ ଦେଖିବାକୁ ଚାହୁଁଛୁ। କିନ୍ତୁ ଯଦି ଏଟା କହିବେ ବିକଶିତ ଓଡ଼ିଶା କରିବା ବା ବିକଶିତ ଭାରତର ସ୍ୱପ୍ନ ଆମେ ଦେଖିବା, ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି ପ୍ରଧାନମନ୍ତ୍ରୀ କହିଛନ୍ତି, ସେ ଆତ୍ମନିର୍ଭରତା। ଆଉ ସେ ଆତ୍ମନିର୍ଭରତା କେମିତି ଆସିବ? ଆମେ ଆଜି ସବୁବେଳେ କହୁଛେ ଯେ ବିକଶିତ ଭାରତ ଆମେ ହେବା, କିନ୍ତୁ ଯଦି ଆମେ ଯାହା କରୁଛେ, ଯେଉଁ ଭଳିଆ କରୁଛେ, ଯଦି ସେଇଭଳି ଭାବେ କରିଚାଲିବା, ତାହେଲେ ବିକଶିତ ଭାରତ କେବେ ବି ହେଇପାରିବ। ଯେଉଁଭଳିଆ 7% ଯେତେବେଳେ ଗ୍ରୋ କରୁଛୁ, ସେଇଭଳିଆ ଆମେ 7% ଗ୍ରୋ କରି ଚାଲିବା। 7% ଗ୍ରୋଥରେ କେବେ ବି ବିକଶିତ ଭାରତ ହେବନି। ଆଉ ଏ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେବି କି ତ ଆମେ ଗ୍ରୋଥ୍ କଥା କହୁଛେ, ମୋଟା ମୋଟା ଏଇଟା ଉପରେ, ମାନେ please don't take it literally, ମୋଟା ମୋଟା ଆମେ ଦେଖିବା, ଆମର ସହରୀ କ୍ଷେତ୍ର ଅଛନ୍ତି, ସେମାନେ 10% ଗ୍ରୋ କରୁଛନ୍ତି। ଆମର ଯେଉଁ ଗ୍ରାମୀଣ କ୍ଷେତ୍ର ଅଛନ୍ତି, ସେମାନେ 7%, 4% ଗ୍ରୋ। ସୋ ମୋଟା ଆମ ଦେଶର ଆଜ 7% ଗ୍ରୋଥ୍ ଅଛି। କିନ୍ତୁ ଯଦି ଏଇଭଳିଆ ଗ୍ରୋଥ୍ ପ୍ୟାଟର୍ନ ଚାଲିଲା, ନେକ୍ସଟ 5 ବର୍ଷ ଭିତରେ ସହରୀ କ୍ଷେତ୍ର ଆଉ ଗ୍ରାମୀଣ କ୍ଷେତ୍ର ଭିତରେ କେତେ ଆସିଯିବ ଗ୍ୟାପ୍, ସେଟା ଅଛି ଜାତିରେ ଦେଖନି। ଆମେ ସକାଳେ କହୁଛେ ଯେ ଆମର ଜାତୀୟ ଜନକବି କହୁଥିଲେ, ଭାରତବର୍ଷର ଆତ୍ମା ରାଧେ ଗାଁରେ। ତ ଆମେ ଯଦି ଏତେ ଗୋଟେ ଲାର୍ଜ ଚଙ୍କ ଅଫ୍ ପପୁଲେସନ୍ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନଙ୍କୁ ଛାଡ଼ିଦେବା, ତାହେଲେ ଆମେ ବିକଶିତ ଭାରତ ସ୍ୱପ୍ନ କେମିତି ଦେଖିବା? ବିକଶିତ ଭାରତ ସେଥିରେ ହେଇପାରିବ ଯେବେ ପ୍ରତ୍ୟେକ ଲୋକ କିଛି ନା କିଛି ଭ୍ୟାଲ୍ୟୁ କ୍ରିଏଟ୍ କରିବ ନ୍ୟାସନାଲ୍ ଇକୋନୋମିରେ। ଆଉ ପ୍ରତ୍ୟେକ ଲୋକ କ୍ରିଏଟ୍ କେମିତି କରିବ, କେଉଁ କ୍ଷେତ୍ରରେ କରିବ, ବର୍ତ୍ତମାନ ଆସିବା ଆମେ କ୍ଷେତ୍ର। ଆମେ ଯଦି ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଦେଖିବା, ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଆପଣମାନେ ଦେଖିଲେ, ଆଜି ସମସ୍ତେ କହୁଥିଲେ AI, ML ଏସବୁ ଯେଉଁ ଆସିଲାଣି। ବାଙ୍ଗାଲୋରରେ ଆପଣ 2-4 ଦିନ ତଳେ ଦେଖିଥିବେ, 60,000 ଲେ ଅଫ୍ ହେଇଛି। 60,000 ଲେ ଅଫ୍ ମାନେ ଖାଲି IT company 60,000 ଲେ ଅଫ୍ ନୁହଁ, 60,000 ଘର ବି ଭଡ଼ା କଥା, 60,000 ରେଷ୍ଟୁରାଣ୍ଟ କଷ୍ଟମର କମିଲେ, 60,000 ଟ୍ୟାକ୍ସି ମାନଙ୍କର ବେପାର ବି କମିଲେ। ସୋ ଯା ବଡ଼ କାସ୍କେଡ଼ିଂ ଇଫେକ୍ଟ ରହିଛି। ତେଣୁ ଆମେ ଏଇଭଳିଆ ସିଚୁଏସନ୍ ପ୍ରତି ରେଡ଼ି ଅଛନ୍ତି କି? ଆମେ ଯଦି ଦେଖିବା ଯେ ଏଇ ରେଟ୍ରେ ଯଦି ଚାଲେ, ତାହେଲେ ବହୁତ ବେଶୀ ଇନକ୍ରିମେଣ୍ଟାଲ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଡ଼ ଲାର୍ଜ ସେକ୍ଟରରେ ନାହିଁ। ଆମେ ଯେତେ ଯାହା ଅଲରେଡ଼ି ଇନକ୍ରିମେଣ୍ଟାଲ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆପଣଙ୍କର ବଡ଼ ବଡ଼ ଇଣ୍ଡଷ୍ଟ୍ରି ଦେଇପାରିବେ ନା। ଏଗ୍ରିକଲଚର ସେକ୍ଟରକୁ ଆସିବା। ଏଗ୍ରିକଲଚର ସେକ୍ଟରରେ ଆଜିକା ତାରିଖରେ ଏସର 46% ପାଖାପାଖି ଲୋକ ଲାଗୁଛନ୍ତି। ଆମର ୱାର୍କିଂ ପପୁଲେସନର 46% ଲୋକ ଏଗ୍ରିକଲଚରରେ ଲାଗିଯାଇଛି। ଆଉ ଏଗ୍ରିକଲଚରର GDP ପ୍ରତି ଅବଦାନ ହେଉଛି ମାତ୍ର 18%। ତ ତା ମାନେ ଏଗ୍ରିକଲଚର ସେକ୍ଟର ବି ଆଡିସନାଲ ଇନକ୍ରିମେଣ୍ଟାଲ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିବ ନାହିଁ। ଅଲରେଡ଼ି ସେଠି ଜରୁରତ ସେ ଜାଗା ଲୋକ ଲାଗିଛି। ତ ତାହେଲେ ରହିଗଲା କେଉଁ ସେକ୍ଟର? ରହିଗଲା ମାତ୍ର ଗୋଟିଏ ସେକ୍ଟର, ସିଏ ହେଲା ଏଗ୍ରିକଲଚର। ଆଉ MSME sector, ଯଦି ଆମେ MSME sector କଥା କରିବା, ଆମ ରାଜ୍ୟରେ ବହୁତ ଖଣିଜ ସମ୍ପଦ ଅଛି, ଇଏ ଅଛି, ତେଣୁ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ବହୁତ ଅଛନ୍ତି ଏବଂ ଖାସି ମଧ୍ୟ। କିନ୍ତୁ ଆମେ ଯଦି ଗୋଟେ ଷ୍ଟଡି କରିବା କେତେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେଇଛି, ହୁଏତ ବହୁତ ବେଶୀ ଭାବିକି ଏକା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ହେବେ ଯେଉଁ କାସ୍କେଡ଼ିଂ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେବ, ସେଥିପାଇଁ ଆମକୁ ଆମେ ଯେଉଁ ଏବେ ଯେଉଁ ଉଦ୍ୟମ କରୁଛେ ଓଡ଼ିଶାରେ ନିବେଶ ବଢ଼ାଇବା ପାଇଁ, ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଆମେ ଏଠି ଫାର୍ମାସ୍ୟୁଟିକାଲ କମ୍ପାନୀ ନେଇକି ଆସିବା, ଆମେ ଏଠି ମୋବାଇଲ ମାନୁଫ୍ୟାକ୍ଚରିଂ ନେଇକି ଆସିବା, ଆମେ ଏଠି ଅଟୋମୋବାଇଲ କମ୍ପାନୀ ନେଇକି ଆସିବା, ଆମେ ଏଠି ସେମି କଣ୍ଡକ୍ଟର ୟୁନିଟ୍ ନେଇକି ଆସିବା, ତାହେଲେ କାହାକୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ହେବ ଫର୍ MSME। ଛୋଟ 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 ପାର୍ଟ, ଗୋଟେ ଅଟୋମୋବାଇଲ ଇଣ୍ଡଷ୍ଟ୍ରି, ଗୋଟେ ଟାଟା ମୋଟର୍ସ ହେଲେ କିଛି ନହେଲେ tier 1, tier 2, tier 3 vendors ନେଇକି 5 ଜଣ ଶୁଣିବା ଦରକାର, କିଛି ନହେଲେ। ତ ଏଇଭଳି ଆମ ରାଜ୍ୟରେ ଆଜି ଗୋଟେ ଅଟୋମୋବାଇଲ କମ୍ପାନୀ ନାହିଁ, ଆମ ରାଜ୍ୟରେ ଆଜି ଗୋଟେ କୌଣସି ଫାର୍ମାସ୍ୟୁଟିକାଲ କମ୍ପାନୀ ନାହିଁ।
ଆମ ରାଜ୍ୟରେ ଆଜି ଗୋଟେ ସେମି କଣ୍ଡକ୍ଟର ୟୁନିଟ୍, ଅବଶ୍ୟ ସେମି କଣ୍ଡକ୍ଟର ନୂଆ ରିକ୍ସ ତା ଗୁଜୁରାଟ ଏବେ ହୋଇଛି ଆମ ରାଜ୍ୟରେ। ତେଣୁ ଆମର ଏଠି ମାନ୍ୟର ସାଂସଦ ଅଛି, ସେ ବିଧାୟକମାନେ ଅଛି, ସେ ତାଙ୍କୁ ମୁଁ ଏକ ନିବେଦନ ପ୍ରସ୍ତୁତ କରିବାକୁ ଚାହୁଁଛି। ଆମେ ଯେତେବେଳେ ନିବେଶ ପାଇଁ ଚେଷ୍ଟା କରୁଛେ, ସେତେବେଳେ ଆମେ ନିଶ୍ଚିତ ଭାବରେ ଆମ ରାଜ୍ୟର ଯାହା ଖଣିଜ ସମ୍ପଦ ଅଛି, ସେଥିପ୍ରତି ଆମେ ନିଶ୍ଚିତ ଭାବରେ ତାକୁ ଆମେ ଲିଭରେଜ୍ କରିବା। କିନ୍ତୁ ଇନ୍ ଆଡିସନ୍ ଟୁ that ଆମକୁ ଗୋଟେ କ୍ୟା ମାନେ ଆମେ ଗୋଟେ ଇକୋସିଷ୍ଟମ୍ ତିଆରି କରିପାରିବା, ଯେଉଁଠି ଏଇଭଳିଆ ଇଣ୍ଡଷ୍ଟ୍ରି ବି ଆସିବେ। କାହିଁକିନା ଏଇଭଳିଆ ଇଣ୍ଡଷ୍ଟ୍ରି ଆସିଲେ ହିଁ ଆମର ମେଡ଼ିସିନ ମାନେ ଡାଉନ୍ ଷ୍ଟ୍ରିମ୍ରେ ଦେଖେ। ତେଣୁ ସେଇଭଳିଆ ସେଇ ଦିଗରେ ଆମକୁ ଆମର ଏଫର୍ଟସ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ଯେତେବେଳେ ଆମେ ଏଣ୍ଟରପ୍ରାଇଜ୍ କ୍ରିଏସନ୍ କଥା କହୁଛନ୍ତି ଯେ ଜରୁରୀ ନୁହେଁ କି ସମସ୍ତେ ଗୋଟେ ଟେକ୍ନୋକ୍ରାଟ ହେଇଯିବେ, ଗୋଟେ କିଛି ଟେକ୍ନୋଲୋଜିକାଲ ପ୍ରଡ଼କ୍ଟ ଗୋଟେ କରିବେ ଆଉ ଗୋଟେ ଅଟୋ କମ୍ପାନୀ ସାଙ୍ଗରେ କିମ୍ବା ଗୋଟେ ମୋବାଇଲ କମ୍ପାନୀ ସାଙ୍ଗରେ ଲିଙ୍କ ଅପ୍ ହେଇପାରିବେ। ଗୋଟେ ଲାଇଭଲିହୁଡ ଦକ୍ଷ ହେଇଯାଇଛି। ଲାଇଭଲିହୁଡ ଡିସିଜନ୍ କି ଗୋଟେ ନିଜ ଘରେ ଛୋଟ ମୋଟ ମେସିନ୍ଟେ ପକେଇଛି, 4-5 ଲକ୍ଷ ଟଙ୍କାର ଗୋଟେ ଲାଟିନ୍ କାଚି କରୁଛି, ଗୋଟେ କନ୍ଥା ତିଆରି କରୁଛି, ଗୋଟେ ସକ୍ସ ତିଆରି କରୁଛି, ଗୋଟେ ଫ୍ୟାସନ୍ ଡିଜାଇନିଂ କରୁଛି, ଗୋଟେ ଟିକେ ବିସ୍କୁଟ ତିଆରି କରିକି ବିକୁଛି। ଇଭେନ୍ this livelihood business creation ଯେମିତି କରିବ, ସେ ଦିଗରେ ଚେଷ୍ଟା କରିବା ଦରକାର। ବଟ୍ ମୁଁ ଜାଣିଛି ବହୁତ ଆମ ରାଜ୍ୟ ଗୋଟେ ବହୁତ ରେଭିନ୍ୟୁ ସର୍ପ୍ଲସ୍ ଷ୍ଟେଟ୍। ଆମ ପାଖରେ ଭଗବାନଙ୍କ ଦୟାରୁ ଗ୍ୟାସ୍ର କୌଣସି କମି ନାହିଁ। ବହୁତ ସାରା ଲୋକମାନେ କହୁଥିଲେ ବା ଅନ୍ୟ ବକ୍ତାମାନେ କହୁଥିଲେ ତ ତାକୁ ଆମେ ୟୁଜ୍ କରିକି କିଛି ଲାଇଭଲିହୁଡ଼ ବିଜନେସ୍ କ୍ରିଏଟ୍ କରିବା ବି କିଛି କରିପାରିବ, ସେଇ ଦିଗରେ ଆମକୁ ଚିନ୍ତା କରିବା ଦରକାର। ତେଣୁ ଯଦି ଲାଇଭଲିହୁଡ଼ ବିଜନେସ୍ ଆମେ କ୍ରିଏଟ୍ କରିବା, ତାହେଲେ ଯାଇକି ପ୍ରତ୍ୟେକ ଲୋକ କିଛି ନା କିଛି ଭ୍ୟାଲ୍ୟୁ କ୍ରିଏଟ୍ କରିବା। ଭ୍ୟାଲ୍ୟୁ କ୍ରିଏସନ୍ ଆମ ଭଳିଆ ଲୋକ କରିପାରିବେନି କିମ୍ବା ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ଇନକ୍ରିମେଣ୍ଟ ଭ୍ୟାଲ୍ୟୁ କ୍ରିଏସନ୍ କ୍ୟାପାବିଲିଟିଜ୍ ବହୁତ ଲିମିଟେଡ୍। ଭ୍ୟାଲ୍ୟୁ କ୍ରିଏସନ୍ କରନ୍ତି ଅଣ୍ଟରପ୍ରେନରମାନେ। ଭ୍ୟାଲ୍ୟୁ କ୍ରିଏସନ୍ ହୁଏ ସେମାନଙ୍କ ଦ୍ୱାରା, କାରଣ ସେମାନେ ନିଜ ପାଇଁ ନୁହଁ, ସମାଜ ପାଇଁ ବି କିଛି କିଛି ଅପରଚ୍ୟୁନିଟି ସେମାନେ ରୋଜଗାର ସୃଜନ ଅପରଚ୍ୟୁନିଟି ସେମାନେ କ୍ରିଏଟ୍ କରନ୍ତି। ତେଣୁ ସେଥିପାଇଁ ଛୋଟରୁ ଛୋଟ ଉଦ୍ୟୋଗ ତିଆରି କରିବା ଲାଗି ଆମର ଯେତେ ଆମର ଏଫର୍ଟ ଯଦି ସେଇ ଦିଗରେ ଆମେ କରିବା, କେନ୍ଦ୍ରିତ କରିବା, ତାହେଲେ ଆମେ ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ ଯେଉଁଟା ଆମେ କହୁଛେ, ଯେଉଁଟା କହୁଛେ ଡିପନିଂ ଅଫ୍ ଫାଇନାନ୍ସିଆଲ ଇନକ୍ଲୁଜନ୍। ସମସ୍ତେ ଫାଇନାନ୍ସିଆଲ ଇନକ୍ଲୁଜନ୍ କହନ୍ତି, that is widening of financial. ଲୋକମାନଙ୍କୁ ଜଣାପଡ଼ିଗଲା ଯେ ଆମେ ଆମର ରାଇଟ୍ସ ଆଣ୍ଡ ପ୍ରିଭିଲେଜେସ୍ କ'ଣ, ଆମେ କେମିତି ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବା କି ବେଶୀ। କିନ୍ତୁ ତା ସହିତ ଇକୋନୋମିକ୍ ଇନକ୍ଲୁଜନ୍ ହିଁ କରିବ ଯଦି ଆମେ ଆମର ଫାଇନାନ୍ସିଆଲ ଇନକ୍ଲୁଜନକୁ ୱାଇଡେନିଂ ସହିତ ଡିପେନ୍ କରିବା। ଆଉ ଡିପେନ୍ ପରେ କରିବା ଅନଲି ଯେତେବେଳେ ସେମାନେ ଭ୍ୟାଲ୍ୟୁ କ୍ରିଏଟ୍ କରିବେ for the society, for the nation. ସେଥିପାଇଁ ଆମ ସମସ୍ତଙ୍କୁ ଆମର ଏଫର୍ଟ କେନ୍ଦ୍ରିତ କରିବାକୁ ପଡ଼ିବ। ତେଣୁ କହିବା ପାଇଁ ବହୁତ କିଛି ଅଛି, ଆମେ ହେବା ବହୁତ କିଛି ମାନେ ବସିଛନ୍ତି, ସେମାନଙ୍କୁ ଟିକେ ସୁବିଧା ଅଛି। ତେଣୁ ମୋର ବକ୍ତବ୍ୟକୁ ଏଇଠି ସାରିନ ପଡ଼ିଛି। ମୋତେ ଏଠି ଅପରଚୁନିଟି ଦେଇଦେବା ପାଇଁ ଆପଣଙ୍କ ସହିତ ଦୁଇ ଚାର ସାହାଯ୍ୟ ଇଣ୍ଟରଭ୍ୟୁ ଟାଇମ୍ ବହୁତ ଭଲ ଲାଗେ।